ଅଦିନିଆ ବର୍ଷା ଚାଷୀର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏଯାବତ୍ ସରକାର ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ। 8 ଦିନ ଭିତରେ ସରକାର ଯଦି କୃଷକମାନଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବେ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ଶ୍ରୀ ନୃସିଂହନାଥ କୃଷକ ସଂଗଠନର ସାଧାରଣ ସଭାରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର ଯୋଗଦେଇ କୃଷକମାନଙ୍କ କଥାକୁ ଗତ ସରକାର ଗୁରୁତ୍ୱ ଦେଇନଥିଲେ, ଆଉ ଏବେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକଳାପ ମଧ୍ୟ ସେହିଭଳି ଦୁର୍ଭାଗ୍ୟଜନକ ବୋଲି ମତ ରଖିଥିଲେ। ଅଦିନିଆ ବର୍ଷା ଦାଉ ସାଜିଛି କୃଷକମାନଙ୍କ ଉପରେ। କୃଷକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ପଡ଼ିବ ବୋଲି ସଂଗଠନ ମତ ରଖିଛି। ରାଜ୍ୟ ପ୍ରବକ୍ତା ସ୍ୱସ୍ତି ସୁନ୍ଦର ସିଂଙ୍କ ସଂଯୋଜନା କ୍ରମେ ସଂଗଠନର ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନେକ ସଦସ୍ୟ ସଦସ୍ୟାଙ୍କ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ଆଗାମୀକାଲି ଏକ କୃଷକଙ୍କ ପ୍ରତିନିଧି ଦଳ ଭଞ୍ଜନଗର ଉପଜିଲ୍ଲାପାଳ, କୃଷି ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି 8 ଦଫା ସମ୍ବଳିତ ଦାବି ଉପସ୍ଥାପନା କରିବେ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନକୁ ଏଫ୍ଏକ୍ୟୁ ମ୍ୟାନକୋହଳ କରି ଚାଷୀଙ୍କଠାରୁ ଧାନ କିଣାଯାଉ। ପ୍ରତ୍ୟେକ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଏକର ପିଛା 30,000 ଟଙ୍କା ସାହାଯ୍ୟ ରାଶି, ବୀମାଭୁକ୍ତ ଚାଷୀଙ୍କୁ ଯଥାଶୀଘ୍ର ବୀମା ସହାୟତା ପ୍ରଦାନ, ଚାଷୀଙ୍କୁ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ ଯୋଗାଇବା, ଜଳସେଚନ ଓ ନିଷ୍କାସନ ପାଇଁ ଭିତ୍ତିଭୂମି, ଚାଷୀ ଭାଗ ଚାଷୀଙ୍କ ନେଇ ସଠିକ୍ ନିର୍ଣ୍ଣୟ କରି ଯଥାଶୀଘ୍ର ସାହାଯ୍ୟ ରାଶି ପ୍ରଦାନ କରାଯାଉ। ତତ୍ସଙ୍ଗେ ସଙ୍ଗେ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ ଦାବି ଉପସ୍ଥାପନା କରିବା ସହ ଏକ ମେମୋରାଣ୍ଡମ୍ ଉପଜିଲ୍ଲାପାଳଙ୍କୁ ଦେବା ସହ ଯଦି ଦାବି ପୂରଣ ନ ହୁଏ, ତାହା ଆଗାମୀ ଦିନ କୃଷକ ସଂଗଠନ ଆନ୍ଦୋଳନରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସମ୍ପ୍ରତି ସ୍ଥିତିରେ କୃଷକମାନଙ୍କ ଅବସ୍ଥା କହିଲେ ନ ସରେ। ଯେଉଁ କୃଷକମାନେ ନିକଟ ଅତୀତରେ ଆତ୍ମହତ୍ୟା ଓ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ସାଧାରଣ ସଭା ମୌନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆଜକୁ 33 ଦିନ ହେଲା କୃଷକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆମରଣ ଅନଶନରେ ବସିଥିବା ଜଗଜିତ ସିଂ ଦଳେବାଲଙ୍କ ପାଇଁ ସାମୂହିକ ମହାମୃତ୍ୟୁଞ୍ଜୟ ଉଚ୍ଚାରଣ କରିଥିଲେ। ଆଜିର ଏହି ସାଧାରଣ ସଭାରେ 3000ରୁ ଅଧିକା ଚାଷୀ ଯୋଗଦେଇ ପଦଯାତ୍ରା କରିଥିଲେ। ଶେଷରେ କବିରାଜ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରସନ୍ନ କୁମାର ବିଶ୍ୱାଳ। ନୃସିଂହନାଥ କୃଷକ ସଂଗଠନ ତରଫରୁ ଆମେ ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ କରିଥିଲୁ। ଏ ବୈଠକରେ ବହୁ ଚାଷୀଙ୍କର ମତାମତ ନେଇ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଇଛି, ତା ଉପରେ 8 ଦଫା ଆମେ ନେଇ ଗୋଟେ ସବ୍ ଉପଜିଲ୍ଲାପାଳ ପାଖକୁ ଦାବିପତ୍ର ପ୍ରଦାନ କଲୁ। ଯଦି 8 ଦିନ ଭିତରେ ଏ ଦାବି ପୂରଣ ନ ହୁଏ, ତାପରେ 8 ତାରିଖ ଦିନ ଆମେ ସତ୍ୟାଗ୍ରହ, ଉପଜିଲ୍ଲା ସମ୍ମୁଖରେ ସତ୍ୟାଗ୍ରହ କରି ଆମେ ବସିବୁ। ଏହା ଆମର କମିଟିର ନିଷ୍ପତ୍ତି।
ବେଲୁଣ୍ଠା ବ୍ଲକ ତରଫରୁ ଆମର ଶ୍ରୀ ନୃସିଂହନାଥ କୃଷକ ସଂଗଠନ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ଏଠାରେ ସମସ୍ତ ଚାଷୀମାନଙ୍କର ମତାମତ ନିଆଯାଇଥିଲା। ଏହି ମତାମତ ଅନୁସାରେ ଏଇ ଯେଉଁ ଅଦିନିଆ ମେଘ ଯୋଗୁଁ ଆମ ଚାଷୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ଘଟିଛି। ଆଉ ସେଇ କ୍ଷୟକ୍ଷତିକୁ ଆମେ ଦାବି ଆକାରରେ ଆଜି ଶ୍ରୀଯୁକ୍ତ ଉପଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଅନୁରୋଧ ସ୍ଥାପନ କରିଛୁ। ଏହି ଦାବିପତ୍ର ଅନୁସାରେ ଆମର ଯେଉଁ ଏଫ୍ଏକ୍ୟୁ ମାନର ଧାନ ସରକାର ନିର୍ଦ୍ଧାରଣ କରିଛନ୍ତି, ତାହାକୁ ଟିକେ କୋହଳ କରାଯାଉ। ଆମର ଯେଉଁ ଇନ୍ସୁରାନ୍ସ କମ୍ପାନୀ ତରଫରୁ ହେଇଛି ଚାଷୀମାନଙ୍କର, ତା ଉପରେ ବିଚାର କରାଯାଉ। ସାହାଯ୍ୟ ସହକାର ଅନୁସାରେ ସରକାର ଯେଉଁ ଭାଗ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉ। ଏହି ପ୍ରକାର ଆମେ 8ଟି ଦାବି ସାର୍ଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। ଆଉ ଯଥାଶୀଘ୍ର ଏହି ଦାବି ଉପରେ ସାର୍ ବିଚାର ବିମର୍ଶ କରନ୍ତୁ। ଏହା ପାଇଁ ଆମେ ପ୍ରଶାସନକୁ 7 ଦିନ ସମୟ ମାଗିଛୁ। ଯଦି 7 ଦିନ ଭିତରେ ଏହାର କୌଣସି ଦାବିପତ୍ର ଉପରେ କୌଣସି ଅନୁଧ୍ୟାନ ନ କରାଗଲା ବା କୌଣସି ପ୍ରଶାସନ ଯାଇ ଚାଷୀର କ୍ଷୟକ୍ଷତି ଆକଳନ ନ କଲେ ବା କୌଣସି ଯଦି ପ୍ରତିଶ୍ରୁତି ନ ମିଳିଲା, ତାହେଲେ ଆମେ ବାଧ୍ୟ ହୋଇ ସତ୍ୟାଗ୍ରହ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଏହି ଉପଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ ଆସି ଆମେ ନିଜ ନିଜର ଦାବି ଉପସ୍ଥାପନ କରିବୁ।